ଅଣ୍ଡା ବାଲା ୟିପି ଆଉ ତାର୍ ସାଙ୍ଗେ ଶୁପ୍ ବନାବାର୍ ଲାଗି ମୁଇଁ ପହେଲା ୟିପି ଆନି ପକାଲି। ତାପରେ ଘରେ ଯେତେ ଭେଜିସ୍ ଥିଲା ସବୁକେ କାଟି ପକାଲି ଆଉ ଅଣ୍ଡା ଦୁଇଟା ଆନି ପକାଲି। ତାରପରେ ଆମେ ଇନୁ କରିନେମା ପାନିକେ ଗରମ।
नहीं, अभी और सुनिए।
ପାନି ଗରମ ହେଇଯାଇଥିଲେ ପକେଇନେମା ୟୁପିକେ ଆଉ ୟୁପିକେ ସିଝବାର୍ ଲାଗି ଟିକେ ଛାଡ଼ିଦେମା। ତାପରେ ୟୁପି ଯେତେବେଲେ ସିଝିଯିବା, ସେ ଦେଖ ଯେନ୍ତା ସିଝି ୟୁପିକେ ଅଲଗେଇ ଆନ୍ମା ଆଉ ଇ ପ୍ୟାନ୍କେ ନାଇଁ ଫିକୁଁ, ଏଟାକେ ରଖିଥିମା, ଏଥିରେ ଆମେ ଶୁପ୍ ବନାମା। ତାପରେ ଦେଖ, କଢ଼େଇରେ ମୁଇଁ ତାପରେ ଦେଇଦେଲି ତେଲ୍। ତେଲ୍ ଦେଇନେମା। ତେଲ୍ ଦେଇ ସାରିଲା ପରେ ତେଲ୍ ଟିକେ ଯେତେବେଲେ ଗରମ ହେଇଯିବା ବେଲେ ତାପରେ ପିଆଜ ଦେଇନେମା। ପିଆଜ ଟିକେ ଯେତେବେଲେ ଭାଜି ହେଇଯିବା, ସବୁ ଭେଜିସ୍କେ ପକେଇନେମା ଆଉ ସେଟାକେ ଟିକେ ବି ଭାଜି ନେମା। ଆଉ ଯେତେବେଲେ ସେଟା ବି ଟିକେ ଭାଜି ହେଇଯିବା, ସେଥିରେ ଆମେ ଟମାଟର ପକେଇନେମା। ଟମାଟର ପକେଇ ସାରିଲା ପରେ ସେଟା ଟିକେ ଭାଜବାର୍ ଲାଗି ଛାଡ଼ିଦେମା। ତାପରେ ଆମେ ସେଥିରେ ନୁନ୍ ଟିକେ ଦେଇନେମା। ତାରପରେ ଇନୁ ଇପିକେ ଦେଇକରି ମସଲା ସାଙ୍ଗେ ଭାଜିଦେମା। ତାପରେ ଭାଜିଗଲେ ସାଇଡ଼୍ରେ ଟିକେ ତେଲ୍ ଦେଇକରି ସେଥିରେ ଆମେ ଅଣ୍ଡାକେ ପକେଇଦେମା। ଅଣ୍ଡାକେ ପକେଇକରି ସେଥିରେ ଟିକେ ନୁନ୍ ଦେଇନେମା ଆଉ ନୁନ୍ ଦେଇକରି ସେଟାକେ ଟିକେ ଭାଜିନେମା। ତାପରେ ସବୁକେ ମିକ୍ସ କରିନେମା। ତାପରେ ଦେଖ କେନ୍ତା ରେଡ଼ି ହେଇଗଲା ଆମର୍ ଅଣ୍ଡା ୟିପି। କେନ୍ତା ଟେଷ୍ଟି ଦିଶୁଛି ଯେ ଦେଖ, ଯେନ୍ତା ଟେଷ୍ଟି ଦିଶୁଛି ହେନ୍ତା ଟେଷ୍ଟି ବି ଲାଗୁଥିଲା ଆଉ ବହୁତ ବଢ଼ିଆ ଲାଗ୍ସି। ତାପରେ ଏଇଟାକେ ଆମେ ଅଲଗେଇ ଆନ୍ମା ଆଉ ତାପରେ କଢ଼େଇରେ ଆମେ ତାପରେ ସେ ପାନି ଯେନ୍ ଅଲଗେଇଥିଲା ତାକେ ସେ ବସେଇକରି ସେଥିରେ ଆମେ ଯେନ୍ ଭେଜିସ୍ ଟିକେ ଅଲଗେଇଥିମା, ସେଟାକେ ଦେଇକରି ସେଥିରେ ମ୍ୟାଗି ମସଲାକେ ପକେଇଦେମା ଆଉ ତାକେ ଫୁଟବାର୍ ଲାଗି ଛାଡ଼ିଦେମା। ଆଉ ଯେତେବେଲେ ଏଇଟା ଫୁଟିଯିବା ବେଲେ ଭାବବେ ଏଇଟା ହେଇଗଲାନ ଆମର୍ ସୁପ୍ ରେଡ଼ି।
बात तो सही है।
ତାପରେ ଦେଖ କେନ୍ତା ବଢ଼ିଆ ଦିଶୁଛି ଯେ ସୁପ୍ ବି ଆମର୍। ଇ ରେସିପି ଆପଣମାନଙ୍କୁ କେନ୍ତା ଲାଗଲା, କମେଣ୍ଟରେ ବତାବେ।